ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ସି ର କୋଶ୍ଚିନ୍ ନମ୍ବର 2, ନିମ୍ନ ସାରଣୀଟିକୁ ପୂରଣ କର। ଏଠି ଗୋଟେ ଟେବୁଲ ଦେଇଛି। ଟେବୁଲର କିଛି ବକ୍ସ ସେ ଖାଲି ରଖିଛି, ତାକୁ ଆମେ ପୂରଣ କରିବା। ଠିକ ଅଛି। ଏଠି ମୁଖ୍ୟତଃ ଗୋଟିଏ ମନୋମିଆଲକୁ ଆଉ ଗୋଟେ ମନୋମିଆଲରେ ଗୁଣିବା। ତାହା ତ ଆମେ ଜାଣିଛୁ, ଗୋଟେ ମନୋମିଆଲକୁ ଆଉ ଗୋଟେ ମନୋମିଆଲରେ କିଭଳି ଗୁଣିବା ସେଇଟା ଆମେ ଜାଣିଛୁ। ସେଇଟା ଏଇଠି ଆମେ ପ୍ରୟୋଗ କରିବା। ଦେଖ, ଏଇଠି କିଛି ମନୋମିଆଲ ଦେଇଛି, ଏଇଠି କିଛି ମନୋମିଆଲ ଦେଇଛି। ମନୋମିଆଲ ମାନେ କଣ ନା ଗୋଟିଏ ବୀଜଗାଣିତିକ ରାଶିର ଗୋଟିଏ ହିଁ ପଦ ଥିବ, ତାହେଲେ ତାକୁ ମନୋମିଆଲ ବୋଲି କହିବା ବା ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିକୁ ଆମେ ମନୋମିଆଲ ବୋଲି କହିବା। ଏସବୁ ଗୋଟିଏ ଗୋଟିଏ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ଏମାନଙ୍କୁ ଆମେ ଗୁଣିବା। ଏଇଟାକୁ ଏଥିରେ ଗୁଣିବା, ଏଇଠି ଲେଖିବା, ଏଇଠିକୁ ଏଥିରେ ଗୁଣି ଏଇଠି ଲେଖିବା, ଏମିତି ସବୁ ଲେଖିବା। ଠିକ ଅଛି। କିଭଳି? ପ୍ରଥମେ କିଛି ସିଏ ଦେଇ ଦେଇଛି, ନ ଦେଇଥିଲେ ବି ଆମେ କରିପାରିଥାନ୍ତୁ। ସେ ଏକ୍ଜାମ୍ପଲ ପାଇଁ କିଛି ଦେଇ ଦେଇଛି, ଆଉ ବଳକା ଯାହା ଅଛି ତାକୁ ଆମେ କରିବା। ଠିକ ଅଛି। ପ୍ରଥମେ କଣ କରିବା? ଏଇଟାକୁ ଏଥିରେ ଗୁଣିବା। ଦେଖ, 2x ଅଛି, ଏଠି 2x ଅଛି। 2କୁ 2ରେ ଗୁଣିଲେ 4 ଆସିଲା, x କୁ x ରେ ଗୁଣିଲେ ଆସିଲା ଏକ୍ସ ସ୍କୋୟାର। ଠିକ ଅଛି। କଣ ଆମେ ସହଗକୁ ସହଗରେ ଗୁଣିବା, ତାପରେ ଅଜ୍ଞାତ ରାଶି ବା ଚଳ ରାଶିକୁ ଚଳ ରାଶିରେ ଗୁଣିବା। 2କୁ 2ରେ ଗୁଣିଲେ 4 ଆସିଲା, x କୁ x ରେ ଗୁଣିଲେ x ର ଘାତ 2 ଆସିଲା। ଠିକ ଅଛି। ଆମେ ଘାତ ତତ୍ତ୍ୱରେ ଆମେ ଯେତେବେଳେ ସେଭେନ୍ଥ କ୍ଲାସରେ ପଢିଛୁ, ଆମେ ଗୋଟିଏ ରାଶିକୁ ଦୁଇଥର ଗୁଣିବା, x କୁ x ରେ ଗୁଣିବା, କଣ ହବ? ଏକ୍ସ ସ୍କୋୟାର ଆସିବ। ସେଇଟା ଆମେ ଏଠି ପ୍ରୟୋଗ କରିବା। ସେମିତି ଦେଖିବା, ଏଇ ଧାଡି ଫାଷ୍ଟ କରିବା। 2x କୁ ଆମେ -5x ରେ ଗୁଣିବା। ପ୍ରଥମେ କଣ କରିବା? 2 କୁ -5 ରେ ଗୁଣିବା। ପ୍ଲସ୍ ମାଇନସ୍, ପ୍ରଥମେ ଚିହ୍ନ କଥା ଦେଖିବା। ଏଇଟା ଅଛି ପ୍ଲସ୍, ଏଇଟା ହଉଛି ମାଇନସ୍। ପ୍ଲସ୍ କୁ ମାଇନସ୍ ରେ ଗୁଣିଲେ ମାଇନସ୍ ଆସିଲା। 2 କୁ 5 ରେ ଗୁଣିଲେ 10 ଆସିଲା। ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା। ଠିକ ଅଛି। ସେମିତି ତାପରେ ଆମେ ଦେଖିବା 3x square କୁ ଆମେ 2x ରେ ଗୁଣିବା। 3 ଇଣ୍ଟୁ 2 6 ଆସିଲା। ଏକ୍ସ କୁ ଏକ୍ସ ସ୍କୋୟାର ରେ ଗୁଣିଲେ ଏକ୍ସ କ୍ୟୁବ ଆସିଲା। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କଣ କରିବା? ଏଠି କିଛି ନାହିଁ ବୋଲେ ଘାତ 1 ଅଛି, 1 2, ଏକ୍ସ ର ଘାତ 3 ଆସିବ, ଏକ୍ସ କ୍ୟୁବ ଆସିବ। ଠିକ ଅଛି। 2 କୁ 3 ରେ ଗୁଣିଲେ 6 ଆସିଲା, ଏକ୍ସ କୁ ଏକ୍ସ ସ୍କୋୟାର ରେ ଗୁଣିଲେ ଏକ୍ସ କ୍ୟୁବ ଆସିଲା। ସେମିତି -4x କୁ 2x ରେ ଗୁଣିବା। -4 ଇଣ୍ଟୁ 2 ଆସିଲା -8, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା। ତାପରେ 9x cube କୁ 2x ରେ ଗୁଣିବା। ପ୍ରଥମେ 2 କୁ 9 ରେ ଗୁଣିଲେ ଆସିଲା 18, 9 ଦୁଣେ 18। ଏକ୍ସ କୁ ଏକ୍ସ କ୍ୟୁବ ରେ ଗୁଣିଲେ x to the power fourth ଆସିବ। ଏଠି ଘାତ 3 ଅଛି, ଏଠି ଘାତ 1 ଅଛି, ଘାତ ଦୁଇଟା ମିଶିଯିବ। 3 plus 1 is to x fourth। ଏଠି କିଛି ନାହିଁ ବୋଲେ ଘାତ 1 ଅଛି ବୋଲି ବୁଝିବା। ତାପରେ ଦେଖ, -5x ଆଉ 2x କୁ ଗୁଣିବା। -5 into 2 -10, x କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। ସେମିତି -5x କୁ -5x ରେ ଗୁଣିବା। -5 -5 ଆଇଲା 5 ପଞ୍ଚା 25, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। ଦେଖ, ଚିହ୍ନକୁ ଚିହ୍ନ ମଧ୍ୟ ଆମେ ଗୁଣିବା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ମୁଁ ପ୍ଲସ୍ ଲେଖିଲି ନାହିଁ। 5 ପଞ୍ଚା 25, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। ସେମିତି ଦେଖ, -4x କୁ ଆମେ -5x ରେ ଗୁଣିବା। ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣିବା। Minus minus plus, 4 into 5 is equal to ଆଇଲା 20, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। ସେମିତି 7x square -5x ଗୁଣିବା। -5 into 7 ଆସିଲା 7 ପଞ୍ଚା 35, plus minus minus, x square କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁବ ଆସିବ। ସେମିତି 9x cube କୁ ଆମେ -5x ରେ ଗୁଣିବା। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଆସିବ, 9 ପଞ୍ଚା 45 ଆସିଲା, x cube into x, x to the power four ଆସିଲା। ସେମିତି 3x square କୁ 2x ରେ ଗୁଣିବା। ପ୍ରଥମେ ସହଗକୁ ସହଗ ଗୁଣିବା। 2 ତିରିକି 6, x square into x, x cube। ସେମିତି -5x କୁ 3x ରେ ଗୁଣିବା। 3 into -5 plus minus minus ଆସିଲା, 5 ଇଣ୍ଟୁ 3 15 ଆସିଲା, x cube into x, x cube ଆସିଲା, x square into x, x cube ଆସିଲା। ସେମିତି 3x square କୁ 3x ରେ ଗୁଣିବା। 3 into 3 9, x square into x square, x to the power fourth, 2 2 4 ହେଲା ଘାତ। ସେମିତି ଆସିଲା -4x କୁ ଆମେ 3x square ରେ ଗୁଣିବା। -4 ଇଣ୍ଟୁ 3, ଯେହେତୁ ମାଇନସ୍ କୁ ପ୍ଲସ୍ ରେ ଗୁଣୁଛୁ, ମାଇନସ୍ ଆସିଲା। 4 ଇଣ୍ଟୁ 3 ଆଇଲା 12।
ଏକ୍ସ ଇଣ୍ଟୁ ଏକ୍ସ କ୍ୟୁ ଆସି ଏକ୍ସ ସ୍କୋୟାର ମାନେ ଆସିଲା ଏକ୍ସ କ୍ୟୁ। ସେମିତି ଆସିଲା 7 ଏକ୍ସ ସ୍କୋୟାରକୁ ଆମେ 3 ଏକ୍ସରେ ଗୁଣିବା, 7 ତିରିକି 21 ଆସିଲା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରରେ ଗୁଣିଲେ ଆସିଲା ଏକ୍ସ ଫୋର୍ଥ। ଠିକ ଅଛି। ସେମିତି ଆମେ 3 ଏକ୍ସ ସ୍କୋୟାରକୁ ଆମେ 9 ଏକ୍ସ କ୍ୟୁରେ ଗୁଣିବା, 3 ନୁଆ 27, x cube into x square ଆଇଲା କେତେ? X to the power 5। ଘାତ ଏଇଠି 3 ଅଛି, ଏଇଠି ଘାତ 2 ଅଛି, ଦୁଇଟା ମିଶିଲା, ଘାତ କେତେ ହେଲା? 5। ସେମିତି 2 ଏକ୍ସ କୁ ଆମେ ମାଇନସ୍ 4 ଏକ୍ସ ରେ ଗୁଣିବା, plus minus minus, 2 into 4 8, x into x x square। ଏଇଟା ତ ଦେଇଦେଇଛି। ତାପରେ ଗୁଣିବା, 3 ଏକ୍ସ ସ୍କୋୟାର କୁ ମାଇନସ୍ 4 ଏକ୍ସ ରେ ଗୁଣିବା, plus minus minus, 3 into 4 ଆଇଲା 12, x square into x x cube ଆସିଲା। ସେମିତି minus 4 x minus 4 x ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯାହା ଆମେ ଲେଖିବାକୁ ଦରକାର ନାହିଁ। 4 into 4 16, x into x x square ଆସିଲା। ଠିକ ଅଛି। ସେମିତି 7 ଏକ୍ସ ସ୍କୋୟାର କୁ ଆମେ 4 ଏକ୍ସ ରେ ଗୁଣିବା, ମାଇନସ୍ 4 ଏକ୍ସ ରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା, 7 ଚଉକୁ 28 ଆସିଲା। ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁ ଆସିବ। ସେମିତି 9 ଏକ୍ସ କ୍ୟୁ କୁ ମାଇନସ୍ 4 ଏକ୍ସ ରେ ଗୁଣିବା। ପ୍ରଥମେ ଚିହ୍ନ ଦେଖ, ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ଆସିଲା, 9 ଚଉକୁ 36 ଆସିଲା, x cube into x x fourth ଆସିଲା। ସେମିତି ଦେଖ, 2 ଏକ୍ସ କୁ ଆମେ 7 ଏକ୍ସ କ୍ୟୁ ରେ ଗୁଣିବା। ପ୍ରଥମେ ସହଗକୁ ସହଗ ଗୁଣିବା, 7 ଦୁଣେ 14, x cube into x x to the power 4। ସେମିତି ମାଇନସ୍ 5 ଏକ୍ସ କୁ 7 ଏକ୍ସ କ୍ୟୁ ରେ ଗୁଣିବା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 7 ପଞ୍ଚା 35, ଏକ୍ସ କ୍ୟୁ କୁ ଏକ୍ସ ରେ ଗୁଣିଲେ ଏକ୍ସ ଫୋର୍ଥ ଆସିଲା। ସେମିତି 3 ଏକ୍ସ ସ୍କୋୟାର କୁ 7 ଏକ୍ସ କ୍ୟୁ ରେ ଗୁଣିବା, 7 ତିରିକି 21, x cube into x square ମାନେ ଏକ୍ସ ର ଘାତ 5 ଆସିବ, 3 2 5 ଆସିଲା। ତାପରେ ହେଲା ମାଇନସ୍ 4 ଏକ୍ସ କୁ ଆମେ 7 ଏକ୍ସ କ୍ୟୁ ରେ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍ ଆସିଲା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଆସିଲା, 7 ଚଉକୁ 28, x cube into x x ର ଘାତ 4 ଆସିବ। ସେମିତି 7 ଏକ୍ସ କ୍ୟୁ କୁ ଆମେ 7 ଏକ୍ସ ସ୍କୋୟାର ରେ ଗୁଣିବା, 7 ସତନା 49, ଏକ୍ସ ସ୍କୋୟାର କୁ ଏକ୍ସ କ୍ୟୁ ରେ ଗୁଣିଲେ ଆସିଲା କେତେ? X to the power 5। ସେମିତି 9 ଏକ୍ସ କ୍ୟୁ କୁ ଆମେ 7 ଏକ୍ସ କ୍ୟୁ ରେ ଗୁଣିବା, 7 ନୁଆ 63। ତାପରେ ଏକ୍ସ କ୍ୟୁ କୁ ଏକ୍ସ କ୍ୟୁ ରେ ଗୁଣିଲେ କେତେ ହେବ? ଏକ୍ସ ର ଘାତ 6 ଆସିବ। ଏଠି ଘାତ 3, ଏଠି ଘାତ 3, ଘାତ ଦୁଇଟି ମିଶିଲା, ଏକ୍ସ ର ଘାତ 6 ଆସିଲା। ସେମିତି 2 ଏକ୍ସ କୁ ମାଇନସ୍ 9 ଏକ୍ସ ସ୍କୋୟାର ରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 9 ଦୁଣେ 18, ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁ। ସେମିତି ମାଇନସ୍ 5 ଏକ୍ସ କୁ ଆମେ ମାଇନସ୍ 9 ଏକ୍ସ ରେ ଗୁଣିବା। ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଯାହା ଆମେ ଲେଖିବା ନାହିଁ। 9 ପଞ୍ଚା 45, ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁ ଆସିଲା। ସେମିତି 3 ଏକ୍ସ ସ୍କୋୟାର କୁ ମାଇନସ୍ 9 ଏକ୍ସ ସ୍କୋୟାର ଗୁଣିବା, minus plus minus, 9 into 3, 9 ତିରିକି ଆଇଲା କେତେ? 27। ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରେ ଗୁଣିଲେ x to the power fourth ଆସିଲା। ସେମିତି ମାଇନସ୍ 4 ଏକ୍ସ କୁ ମାଇନସ୍ 9 ଏକ୍ସ ରେ ଗୁଣିବା, ମାଇନସ୍ ମାଇନସ୍ ପ୍ରଥମେ ପ୍ଲସ୍ ହେଇଗଲା। ତାପରେ ହେଲା 4 ନୁଆ 4 ନୁଆ 36। ତାପରେ ହେଲା ଏକ୍ସ କୁ ଏକ୍ସ ସ୍କୋୟାର ରେ ଗୁଣିଲେ ଏକ୍ସ କ୍ୟୁ ଆସିଲା। ସେମିତି 7 ଏକ୍ସ ସ୍କୋୟାର କୁ ମାଇନସ୍ 9 ଏକ୍ସ ରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 7 ନୁଆ ଆସିଲା 63, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରେ ଗୁଣିଲେ ଏକ୍ସ ର ଘାତ 4 ଆସିବ। ସେମିତି ଦେଖ, 9 ଏକ୍ସ କ୍ୟୁ କୁ ଆମେ ମାଇନସ୍ 9 ଏକ୍ସ କ୍ୟୁ ଏକ୍ସ ସ୍କୋୟାର ରେ ଗୁଣିବା, plus minus minus, 9 into 9 ଆସିଲା 9 ନୁଆ 81, ଏକ୍ସ ସ୍କୋୟାର କୁ ଏକ୍ସ କ୍ୟୁ ରେ ଗୁଣିଲେ ଏକ୍ସ ର ଘାତ 5 ଆସିବ। ଏଇଭଳି ଭାବରେ ଆମେ ଗୁଣିପାରିବା ଦୁଇଟି ମନୋମିଆଲକୁ ବା ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିକୁ। ପ୍ରଥମେ କଣ କରିବା? ଚିହ୍ନକୁ ଚିହ୍ନ ଗୁଣିବା। ତାପରେ କଣ କରିବା? ସହଗକୁ ସହଗ ଗୁଣିବା। ତାପରେ କଣ କରିବା? ଚଳ ରାଶିକୁ ଚଳ ରାଶି ଗୁଣିବା। ଠିକ ଅଛି। ଚଳ ରାଶିକୁ ଚଳ ରାଶି ଗୁଣିଲା ବେଳକୁ ଆମେ ଘାତ ତତ୍ତ୍ୱର ଏଇ ନିୟମ ଗୁଡ଼ିକ ପାଳନ କରିବା। ଦୁଇଟି ରାଶିର ସମ ଆଧାର ବିଶିଷ୍ଟ ରାଶିର ଗୁଣଫଳ କଲା ବେଳେ କଣ କରିବା? ସେମାନଙ୍କର ଘାତ ଦୁଇଟିକୁ ମିଶେଇବା। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 2 କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।